ରାତି ପାହୁ ରିପ୍ଲେସମେଣ୍ଟ?
ରିପ୍ଲେସମେଣ୍ଟ ନୁହଁ, ସେକେଣ୍ଡ ବର୍ଷ ପାଇଁ ସେମାନେ ଦେଖିଲେ ଯଦି ମୋ ଜାଗାରେ ଯାତ୍ରାରେ ଗୋଟେ ଅଛି first lead, second lead, third lead hero ହିସାବରେ, ମୁଁ ଦେଖିଲି ଯଦି ମୋ ଜାଗା ଦୁଇରେ ଏକରେ ମୋ ଜାଗାରେ ଯଦି କିଏ ଆସୁଛି, ତାହେଲେ ମୁଁ ଏଠି ରହିକି ଆଉ କ'ଣ କରିବି? ଆଉ ଯାତ୍ରାରେ ସବୁଠୁ ଗୋଟେ ଖରାପ ଜିନିଷ, ନାଟକ ଏବେ ଖରାପ ହେଉଛି ମଝିରେ ମଝିରେ ଗୋଟେ ନାଟକ କ'ଣ ପାଇଁ ନା କିଛି ଜଣ କଳାକାର, ମୋ କହିବା କଥା ଜଣେ ନାଟ୍ୟକାର, ଜଣେ ଲେଖକ, ସେ ନିହାତି ଭଲ ଲେଖିବେ। ସେମାନେ କେମିତି ଭଲ ଲେଖିବେ? ଆମେ ତାଙ୍କ ମୁଣ୍ଡଟିକୁ ଖାଇବାନି। ଆମେ କଳାକାର, ଆମକୁ ଯାହା ଦେବେ ଆମେ ତାକୁ ରିପ୍ରେଜେଣ୍ଟ କରି ଦେବା। ଆମେ ଯଦି ଭଲ କରିଦେଲେ ସେଠି ନାଟ୍ୟକାର ଖୁସି ହେଇଯିବ, ସେ ମନକୁ ଆର ବର୍ଷ ତୁମ ପାଇଁ ଭଲ ଲେଖିବ। ନାଟ୍ୟକାରଙ୍କ ମୁଣ୍ଡ ଖାଇକି କଳାକାର ଯେଉଁ କହୁଛନ୍ତି ଆମ ନାଁରେ ଲେଖ, ଆମ ନାଁରେ ଲେଖ, ସେଥିପାଇଁ ନୂଆ କଳାକାର କାମ ପାଉନାହାନ୍ତି।
କେବେ ବି ଇଚ୍ଛା ଅଛି ଯେ ମୋ ନାଁରେ ବି ନାଟକ ତିଆରି ହେବ?
ସେମିତି ନ ହଉ, ସମସ୍ତଙ୍କ ଚରିତ୍ର ଉପରେ ନାଟକଟି ସୁନ୍ଦର ହଉ, ଯେକୌଣସି ଦର୍ଶକ ଦେଖିବ ଯେମିତି ଭଲ କହିବେ। ଗଲାବେଳକୁ ସକାଳୁ ଏତେ ଟଙ୍କା ଯେଉଁ 200 300 ଟଙ୍କା ଦେଇକି ଦେଖୁଛନ୍ତି ବସିକି 6 ଘଣ୍ଟା ଏତେ ସମୟ ଧୈର୍ଯ୍ୟ ଧରିକି, ଶେଷ ବେଳକୁ ଖୁସି ହେଇକି ମାନେ ଖାଲି କହିଦିଅନ୍ତୁ, ଭାଇ ବହୁତ ଭଲ ଲାଗିଲା ନାଟକ, ଏତିକି କହିଦେଇକି ଯାଆନ୍ତୁ। ଆଉ କଳାକାର ପାଇଁ କ'ଣ ଦରକାର?